ଲଗାଣ ବର୍ଷାରେ ପଦ୍ମପୁରରେ ଜନଜୀବନ ବେହାଲ ହେଲାଣି। ଦିନ ସାରା ଝିପିଝିପି ବର୍ଷା ଲାଗି ରହିବା ପରେ ନଦୀ ନାଳ ସବୁ ଫୁଲିବାରେ ଲାଗିଛି। ପାଣିରେ ବୁଡ଼ିଯାଇଛି ରାସ୍ତାଘାଟ, ଚାଷ ଜମିରେ ଅଣ୍ଟେ ପାଣି। ଲଗାଣ ବର୍ଷା ପରେ ଅନେକ ସ୍ଥାନରେ ମାଟି ଘର ସବୁ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ପରେ ସାପଲହର ମାଟିବନ୍ଧରୁ ମାଟି ଅତଡ଼ା ଖସିବା ପରେ ତଳିଆ ଅଞ୍ଚଳରେ ଥିବା କଦଲୀମୁଣ୍ଡା, ଗମ୍ଭାରୀଡିହି ଏବଂ ବୁଧାପାଲି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେହିପରି ପାଇକମାଲ ଝାରବନ୍ଧ ରାସ୍ତା ପୁରା ବନ୍ୟା ପାଣିରେ ବୁଡ଼ି ରହିଛି। ସେପଟେ ଝାରବନ୍ଧଠାରେ ସକରି ପୋଲ ପାଣିରେ ବୁଡ଼ି ଯାଇଛି। ଘେସଠାରେ ଘେସାଲି ନାଳରେ ଦ୍ୱିତୀୟ ପୋଲ ନିର୍ମାଣ ପାଇଁ ମାଟି ଭର୍ତ୍ତି କରି ରଖିଥିଲେ ଠିକାଦାର। ଫଳରେ ନାଳରେ ପାଣି ନିଷ୍କାସନ ହୋଇନପାରି ହଜାର ହଜାର ଏକର ଚାଷ ଜମି ଏବେ ପାଣିରେ ବୁଡ଼ି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ପଦ୍ମପୁରରେ ବର୍ତ୍ତମାନ କ'ଣ ରହିଛି ପୁରା ଚିତ୍ର?
ନିହାତି ଭାବରେ ଦେଖନ୍ତୁ ମୁକେଶ, ବିଗତ 48 ଘଣ୍ଟା ମଧ୍ୟରେ ପଦ୍ମପୁରରେ ବର୍ଷା ଲାଗି ରହିଛି। ଆଜି ସକାଳରୁ ପଦ୍ମପୁରରେ ବେଶୀ ଜୋର ଜୋର ବର୍ଷା ଲାଗି ରହିଛି, ଯଦ୍ୱାରା କି ଏଠିକାର ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ଜାଗାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଗୋଟେ ପ୍ରକାର ଦେଖିଲେ ବିଲ ଗୁଡ଼ିକରେ ଗୋଟେ ନଈର ଭ୍ରମ ସୃଷ୍ଟି ହୋଇଛି। ବିଲରେ ପାଣି ମାଡ଼ିଯାଇ ଚାଷ ଜମି ଗୁଡ଼ିକ କ୍ଷତି ହେବାରେ ଲାଗିଛି ମୁକେଶ।
ତେବେ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି କି? ଯେହେତୁ ଗାଁ ଭିତରେ ପାଣି ପଶିଛି, ଯେଉଁ ଚିତ୍ର ଆମେ ଦେଖିବାକୁ ମିଳୁଛି, କେତେକ ଲୋକଙ୍କ ଘର ମଧ୍ୟ ଭାଙ୍ଗିଥିବାର ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖାଯାଉଛି। ତେବେ ଗାଁରୁ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି କି?
ହଁ, ନିହାତି ଭାବରେ ଦେଖନ୍ତୁ, ଆମର ପଦ୍ମପୁର ଉପଖଣ୍ଡ ସାବଲହର ମାଟିବନ୍ଧରେ ଗୋଟେ ଛୋଟିଆ ଘାଇ ସୃଷ୍ଟି ହେଇବାରେ ଦେଖାଯାଇଛି, ଯଦ୍ୱାରା କି ତଳିଆ ଅଞ୍ଚଳରେ ଥିବା ବୁଧାପଲ୍ଲୀ, ଗମ୍ଭାରୀଡିହି, କଦଳୀମୁଣ୍ଡା ଗ୍ରାମବାସୀ ମାନେ ଟିକେ ଭୟଭୀତ ହୋଇ ରହିଛନ୍ତି, ଯାହାକୁ ପ୍ରଶାସନ ତରଫରୁ ତାଙ୍କୁ ସ୍ଥାନାନ୍ତରଣ କରାଯିବ ବୋଲି ସୂଚନା ମିଳିଛି। ଏବଂ ଯେଉଁମାନଙ୍କ ଘରେ ପାଣି ପଶିଛି ସେମାନଙ୍କୁ କିପରି ଗୋଟେ ଉଚ୍ଚ ଜାଗାରେ ରଖାଯିବ ସେ ପାଇଁ ବ୍ୟବସ୍ଥା କରାଯାଇଛି।
ତେବେ ନିହାତି ଭାବରେ ଯେଉଁଭଳି ପ୍ରକାର ବର୍ତ୍ତମାନ ସମୟରେ ଚାଷବାସର ସମୟ, ଲୋକେ ବର୍ତ୍ତମାନ ସମୟରେ ରୁଆ କାମ ମଧ୍ୟ ସାରିଥିଲେ। ତେବେ ଯେହେତୁ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ଚାଷ ଜମିରେ ନଦୀର ଭ୍ରମ ସୃଷ୍ଟି ହୋଇଛି ଏବଂ ଫସଲ ଗୁଡ଼ିକ ସବୁ ବୁଡ଼ି ଯାଇଛି, ତେବେ କେତେ ଏକର ଜମି ବର୍ତ୍ତମାନ ସମୟରେ ନଷ୍ଟ ହୋଇଥିବାର ଖବର ମିଳୁଛି?
ଯାହାକି ପଦ୍ମପୁର ଉପଖଣ୍ଡ ପଦ୍ମପୁର, ପାଇକମାଲ, ଝାରବନ୍ଧ, ଗାଇସିଲେଟ ଅଞ୍ଚଳର ପୁରା ହଜାର ହଜାର ଏକର ଜମି ଯାହାକି ପାଣିରେ ବୁଡି ରହିଛି। ପାଣିରେ ବୁଡି ରହିବା ଫଳରେ ଚାଷ ଜମି ଗୁଡ଼ିକ ନଦୀର ଭ୍ରମ ସୃଷ୍ଟି ହେଇଛି ଏବଂ ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି, ଯାହାକି ଚାଷୀମାନଙ୍କ ପାଇଁ ବହୁତ କ୍ଷତିର ଫଳ ହେବ ମୁକେଶ।
ନିହାତି ଭାବରେ ଯେହେତୁ ଫସଲ ଗୁଡ଼ିକ ନଷ୍ଟ ହୋଇଛି, ଚାଷୀମାନେ ଅତ୍ୟନ୍ତ ଚିନ୍ତାରେ ଥିବେ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ସମସ୍ତ ସୂଚନା ପାଇଁ।